ସାରା ଓଡ଼ିଶାରେ ଏବେ ହକି ଫିଭର। ଓଡ଼ିଶାରେ ହେବାକୁ ଥିବା ପୁରୁଷ ୱାର୍ଲଡ଼ କପ୍ ହକି ପାଇଁ ରାଜ୍ୟ ସରକାର ସବୁ ପ୍ରକାରର ପ୍ରସ୍ତୁତି କରିଛନ୍ତି। ଏହି ଅବସରରେ ଆଜି ଅନୁଗୁଳ ଜିଲ୍ଲା ପ୍ରଶାସନ ତରଫରୁ ହକି ୱାର୍ଲଡ଼ କପକୁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସ୍ୱାଗତ କରାଯାଇଥିଲା। ହକି ବିଶ୍ୱକପ୍ ଦେବଗଡ଼ରୁ ଛେଣ୍ଡିପଦା ଦେଇ ଅନୁଗୁଳରେ ପହଞ୍ଚିଥିଲା। ଅନୁଗୁଳ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ବିଶାଳ ରାଲି ବାହାରି ୱାର୍ଲଡ଼ କପ୍ ହକିକୁ ନେଇ ବଜାର ପରିକ୍ରମା କରି ସ୍ଥାନୀୟ କଦମ ପଡ଼ିଆଠାରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ସ୍ୱାଇଁ, ସନ୍ତୋଷ କୁମାର ପ୍ରଧାନ, ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ଅନ୍ୟ ବହୁ ପଦସ୍ଥ ଅଧିକାରୀ, ଅନୁଗୁଳର ବହୁ ସହରବାସୀ ଉପସ୍ଥିତ ରହିଥିଲେ। କଦମ ପଡ଼ିଆରେ ନୃତ୍ୟ ନିଳୟ ପକ୍ଷରୁ ହକି କପ୍କୁ ସ୍ୱାଗତ କରାଯିବା ସହ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାପରେ ଏହି ଅବସରରେ ଆୟୋଜିତ ହୋଇଥିବା ବ୍ଲକସ୍ତରୀୟ କ୍ରିକେଟ ଓ ଭଲିବଲ ପ୍ରତିଯୋଗିତାର ବିଜୟୀମାନଙ୍କୁ ଜିଲ୍ଲାପାଳ ଓ ଅତିଥିମାନେ ପୁରସ୍କୃତ କରିଥିଲେ। ହକି ବିଶ୍ୱକପ୍ ସ୍ମରଣୀୟ କରିବା ସହ ଏହି ଖେଳ ସମସ୍ତେ ଦେଖିବାକୁ ଜିଲ୍ଲାପାଳ ନିବେଦନ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସିଠ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।